ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୋଳ ଜିଲ୍ଲା ନାଲକୋ ନଗରଠାରେ ପାରା ବ୍ୟାଡମିଣ୍ଟନ ତାରକା, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦଙ୍କ ସହ ତାଙ୍କର ଆରମ୍ଭ ଦିନର ପ୍ରଶିକ୍ଷକ ଶିବସୁନ୍ଦର ଦାସ, ନାଲକୋ ଡିର ସମ୍ପାଦକ ମଣିରଞ୍ଜନ ପଟ୍ଟନାୟକ ଓ ଅନେକ ଖେଳାଳି ଓ ଖେଳ ପ୍ରତି ଆଗ୍ରହ ଥିବା ଲୋକ ଯୋଗ ଦେଇଥିଲେ। ପ୍ରମୋଦ ନାଲକୋରେ ବିତାଇଥିବା ପୁରୁଣା ଦିନଗୁଡ଼ିକ ମନେ ପକାଇବା ସହ ଏଠାରେ ଥିବା ସ୍ମୃତିକୁ ଉଜ୍ଜୀବିତ କରିଥିଲେ। ସେ କହିଥିଲେ, ନାଲକୋକୁ ଭୁଲି ହେବ ନାହିଁ। ଶିବ ସୁନ୍ଦର ଦାସଙ୍କୁ ନିଜର ସଫଳତାର ଶ୍ରେୟ ଦେବା ସହ ନୂତନ ପିଲାଙ୍କୁ କିଭଳି ଏ କ୍ଷେତ୍ରରେ ଆଗେଇ ହେବ ସେ ବିଷୟରେ ସେ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଦି କ୍ଲବର ସମ୍ପାଦକ ଶ୍ରୀ ମଣିରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମଟି ସରିବା ପରେ ତୁରଙ୍ଗ ଅଞ୍ଚଳରେ ଥିବା ହୋଟେଲ ଦୁର୍ଗାଠାରେ ପାରା ବ୍ୟାଡମିଣ୍ଟନ ତାରକା, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଇଏ ଆଜ୍ଞା ପ୍ରମୋଦ ଭଗତ ଆମ ସାଙ୍ଗରେ ଦି କ୍ଲବ ସାଙ୍ଗରେ 2006 ମସିହାରୁ ଜଡ଼ିତ। ସିଏ ତା ଭାଷଣରେ ବି ଆପଣ ଶୁଣିଥିବେ, ସେ ଏଇଠୁ ତାର କ୍ୟାରିୟର ଆରମ୍ଭ କରିଥିଲା। ତେଣୁ ଆମେ ଗୋଟେ ସ୍ୱପ୍ନ ସେଇ ଦିନଠୁ ଦେଖିଥିଲୁ, ଏ ପିଲା ନିଜର ଇଚ୍ଛା ଶକ୍ତି ଅଛି, ଆକୁ ଯଦି ଆମେ ଉତ୍ସାହିତ କରିବୁ ନିଶ୍ଚିତ ଭାବରେ ଇଏ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ଆମର ସେଇ ଯେଉଁ ପରିଶ୍ରମ, ତାର ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛି, ସେଇଥିପାଇଁ ଆମେ ଗୌରବାନ୍ୱିତ। ସେଇ ଗୋଲ୍ଡ ମେଡ଼ାଲ ପାଇଛି ବୋଲି ନାଲକୋ ନଗର ତାକୁ ଆଣି ଦି କ୍ଲବ ତରଫରୁ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଇଚ୍ଛୁକ ଥିଲୁ। ତେଣୁ ଆଜି ସେଇ ସୌଭାଗ୍ୟ ଆମକୁ ମିଳିଥିଲା। ତେଣୁ ଏଥିରେ ଆମେ ବହୁତ ବହୁତ ଗର୍ବିତ ଏବଂ ତା'ର ଖୁସିର ସୀମା ନାହିଁ।
ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଅନୁଗୋଳରୁ?
ମୁଁ 14 ବର୍ଷର ଥିଲି, ମୁଁ ଅନୁଗୁଳରେ ଆସିଲି। ଆଉ ପ୍ରଥମ ଥର ମୋର କୋଚ୍ ସହିତ ମୋର ଦେଖା ହେଇଥିଲା, ଶିବପ୍ରସାଦ ଦାସ, ଯିଏକି ନାଲକୋ ସମୟରେ ଆକାଉଣ୍ଟ ଥିଲେ ସେ ଟାଇମ୍ରେ। ଆଉ ସେ ମୋତେ ଭଲ ଦିଶା ଦେଇଥିଲେ, ଦିଗ ଦିଶା ମଧ୍ୟ ସେ ମୋର ମେଣ୍ଟର ହିସାବରେ ସେ ଦେଇଥିଲେ ମଧ୍ୟ। ସେ ମୋତେ ଟ୍ରେନିଂ ଦେଇଥିଲେ କି ଆଗାମୀ ଦିନରେ ମୁଁ କେମିତି ଆଗକୁ ଯାଇ ସଫଳ ଖେଳାଳି, ଯାଦ୍ୱାରା କି ମୋର ଭଲ ପ୍ରଶିକ୍ଷଣ ବି ହେଇପାରିଥିଲା। ଆଉ ମୁଁ ଏଇଠି ଅଲମ୍ପିକ୍ ଯାଇ, ପାରାଅଲିମ୍ପିକ୍ ଯାଇ ଗୋଲ୍ଡ ଆଣିପାରିଲି।
ଅନୁଗୁଳବାସୀଙ୍କ ପାଇଁ ଆପଣଙ୍କର କ'ଣ ଉତ୍ସାହ ରହିବ ଆଗାମୀ ପିଲାଙ୍କ ପାଇଁ?
ମୋର ଆଗାମୀ ଦିନ ମୁଁ ଯାହା ସମାଜକୁ ନେଇଛି ତାହା ସମାଜକୁ ଦେବାର ମୋର ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଏପର୍ଯ୍ୟନ୍ତ ମୋ କୋଚ୍ ଅଛନ୍ତି, ଯିଏକି ଏଇ ବିଷୟରେ ଚିନ୍ତା କରି ଚାଲିଛନ୍ତି, ତାଙ୍କ ସହିତ ମୁଁ ଯିବି ଆଉ ବହୁତ ଗୁଡ଼ିଏ ପିଲା ବାହାରିବେ କେମିତି ସେଇ ବିଷୟରେ ଆମେ ଚିନ୍ତା କରିବୁ। ଆଉ ସାର୍ଙ୍କର କହିବା ଅନୁସାରେ ଆମେ ସାର୍ ବହୁତ ଗୁଡ଼ାଏ କ୍ୟାମ୍ପ କରିବାରେ ଅଲରେଡ଼ି ପ୍ରୟାସ ଚାଲିଛନ୍ତି, କୋଭିଡ଼ ପାଇଁ କରିପାରୁନାହାନ୍ତି। ତ ଏବେ କୋଭିଡ଼ ଟିକେ କମିଯାଇଛି, ତ ଆଗାମୀ ଦିନରେ ଆପଣ ଦେଖିପାରିବେ କି ଆମେ ଆମ କୋଚ୍ ଅଛନ୍ତି, ସେ ବହୁତ ଗୁଡ଼ିଏ ପିଲା ବାହାର କରିବେ, ଯେଉଁମାନେ କି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ର ସ୍ତରରେ ଖେଳିକି ଆମ ଓଡ଼ିଶା ନାଁ ଆଉ ସୁନାମ ଆଣିବେ।
ଆଜି ଟୋକିଓ ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ, ଏହା ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଦେଖ, ଯେଉଁଠି ଦେଶ ଗର୍ବ କରୁଛି, ରାଜ୍ୟ ଗର୍ବ କରୁଛି, ଆମେ ସମସ୍ତେ ଗର୍ବ କରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ ବି ଗର୍ବ କରୁଛି ଯେ ଯେକୌଣସି ସମୟରେ ଜଣେ ଏତେ ବଡ଼ ଅଲମ୍ପିକ୍ ପାରା ଅଲମ୍ପିକରେ ମେଡ଼ାଲ ଆଣିବା ଏତେ ସହଜ କଥା ନୁହଁ। ତାକୁ ଯିଏ ସାକାର କରିଛି, ତେଣୁ ଆମେ ସମସ୍ତେ ଗର୍ବିତ, ସମସ୍ତେ ଆମେ ଏଥିରେ ଅଂଶୀଦାର। ଆଉ ସେ ଶ୍ରେୟ ତା ପାଖକୁ ଯିବ, ଆମେ ଖାଲି ସେଥିରେ ଭାଗିଦାର ହେବା, ଆମେ ଗର୍ବ କରିବା ତା ପାଇଁ।
ଅନୁଗୁଳରୁ ବହୁଜନ।